ତ ଭାଇ, ଆମେ ଏନେ ପହଞ୍ଚିଲୁ ସାତକୋଶିଆ ବନ୍ୟପ୍ରାଣୀ ଅଭୟାରଣ୍ୟ ହେଲା। ସାତକୋଶିଆରେ ପହଞ୍ଚିଲୁ। ଷ୍ଟପ୍ କରୁଛନ୍ତି କିରା।
चलो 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 चलो।
ହଁ, ଚାଲ।
ହଁ, ତ ଭାଇ ମାନେ, ଏଇଟା ହିଁ ହଉଛି ରାସ୍ତା ହେଲା। ତ ଆମେ ଆଜି ଆସିଛୁ ସାତକୋଶିଆ, ସାତକୋଶିଆ।
ଏଇଠି ଶୁଭାଗଲା।
ସେଇଠି ଶୁଭା ଯାଉଛି, ଦେଖ ତମକୁ ସେଇଠି ଶୁଭା ଯାଉଛି, ଦେଖ। ତ ଭାଇ, ଏଇଠୁ ଶୁଭା ଯାଉଛି ଝରଣାର ସ୍ୱର ହେଲା। ତ ଚାଲ ପଛେ ପଛେ ଦେଖିବା।
ଏଇ ଛାଡ଼କୁ ମୁଇଁ ବହୁତ ଶ୍ରଦ୍ଧାଞ୍ଜଳି ଦଉଛି। ହଁ, ଚାଲ।
ବ୍ଲଗ ମାଇ ଫ୍ରେଣ୍ଡସ୍ ହେଲା। ତ ମୁଁ ଆଜି ସକାଳୁ ସକାଳୁ ଆସିଛି ଆମ ଗାଁକୁ ହେଲା। ତ ଦେଖ ଭାଇ, ଏଇଟା ଅଳସୁଆ ଗୁଡ଼ାକ କେମିତି ଶୋଇଛନ୍ତି ହେଲା। ଆମ ଅଳସୁଆ ତିନିଟା ମା ଛୁଆ ତିନିଟା ଯାକ ଦେଖ, ଅଳସୁଆ ତିକ ହେଲା, କମ୍ବଳ ଘୋଡ଼େଇକି ତା ଭିତରେ ମୋବାଇଲ ଚଲାଉଛନ୍ତି। ଏଠି ଦେଖନ୍ତୁ।
हेलो।
ଦେଖିଲେ?
कुछ घंटा नहीं बिगड़ता हमारा, हम चलाएंगे।
ये छपरी, वो छपरी प्रो मैक्स है। ଇଏ କହେ, ମା ସିନା କହେ ସକାଳୁ ସକାଳୁ ଯା ଉଠିକି ପାଠ ପଢ଼ିବୁ, କିନ୍ତୁ ଏଠି ଦେଖ ମା ଟ୍ରେନିଂ ଦେଉଛି କେମିତି ସକାଳୁ ସକାଳୁ କମ୍ବଳ ଭିତରେ ମୋବାଇଲ ଚଲେଇବୁ। ପିଲାମାନେ ବଡ଼ ହେଲେ ଏମିତି ମୋବାଇଲ ଚଲେଇବ ଯେମିତି ତମ ମମି ଚଲାଉଛି। ଏଇ ଟୋକାକୁ ଡେବି ଦିଟା, ଜାଣିଛୁ କି ନାହିଁ? ବେଶୀ କଥା କହୁଛି, ବେଶୀ କଥା କହୁଛି। ଏଇ ପିଲାଟା ବେଶୀ କହୁଛି। କାଣ୍ଡ ଛୁଏ, ତମ ମମି ତମକୁ କଣ ଶିଖେଇଛି? ପିକା ସାନ୍ଟା କ୍ଲସ୍ ହେଇଛୁ, ହା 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 ହଉଛୁ। ହଁ, ଆଜି ହଉଛି ମକର ସଂକ୍ରାନ୍ତି ହେଲା। ତମ ସେଲି କେମିତି ବଇଛି ଦେଖ ବାବୁଙ୍କ ଭଳି। ସେଲୁ, ଇଆଡ଼େ ଅନେଇ ଦେଲୁ। ନାଇଁ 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 ନାଇଁ। ତ ଦେଖ, ସେ କେମିତି ଟୁକୁରୁ ମୁକୁରୁ ନଉଛି। ଇଏ ଅନେଇ ଦେଲା ରେ, ତ ଚକୋଲେଟ୍ ମିଳିବ। ମାଙ୍କିଡ଼ି ଶୋଇଥା, ଶୋଇଥା ଲୋ ଝିଅ, ଶୋଇଥା। ବେସ୍, ଏଠି ଦେଖ, ଆଉ ଜଣେ ଭାଇ ଶୋଇଛନ୍ତି, ସେନେ କାମ କରି କରି ଆଇଛନ୍ତି ହେଲା। ତ ତାଙ୍କ ଫେସ୍ ଏନେ ଦର୍ଶନ କରିହେବନି ହେଲା। ତମେ ଏମିତି ତାଙ୍କୁ କମ୍ବଳ ଉପରୁ ଦେଖୁଥାଅ ହେଲା। ମୋବାଇଲ ଚାର୍ଜ ବସେଇକି ସେ ଶୋଇଛନ୍ତି ହେଲା। ତ ଏଠି ଆଉ ଗୋଟେ ପିଲା ଏଠି ଏମିତି ଲାପଟପ୍ ଚଲେଇଛି ତାର ହେଲା। ତ ଭାଇ ଦେଖିପାରୁଛ, ସକାଳୁ ସକାଳୁ ଆମର ଯାଉ ବସିଛି ହେଲା। ଉଠା ପକା ଚୁଲିରେ ଆମର ବସିଛି, ଉଠା ଚୁଲିରେ ଆମର ପଡ଼ିଛି। ଗାଇସ୍, ଦେଖିପାରୁଛ, ଧୂଆଁ ଧୂଆଁ ହେଇଯାଉଛି। ଓ ହୋ, ପୁରା କ୍ୟାମେରା ହିଁ ଫଗ୍ ହେଇଗଲା ହେଲା। ତ ବଢ଼ିଆ ହେଇଛି। ଦିବେଶ, କ'ଣ ପାଇଁ ଡାକୁଛୁ ମତେ? ଡାକୁନୁ। ମୁଇଁ କ'ଣ ମତେ ଦେଇଛୁ? ଏଟା କହିଲି ବା, ମୁଇଁ ବନ୍ଦ କଲି। ତ ଏଠି ଆମେ ଆସିଗଲୁ ମୋ ରୁମ୍କୁ ହେଲା। ତ ଚା ପିଇଲା ପରେ କଣ୍ଟିନ୍ୟୁ କରିବା। ତ ଦେଖିପାରୁଥିବ ଆମ ଆଈକୁ କ'ଣ କରୁଛି ସକାଳୁ ସକାଳୁ। କୁଣିଆ ଘରକୁ ଆଇନା ଦେଖ କେମିତି କାଟୁଛି ପନିପରିବା। ହୁଁ, ତ ସିରି ଆଈ ଦେଖ କିରା କିରା କାଟିଲା ନା ହେଲା। କେତେ ପ୍ରକାର ପନିପରିବା କାଟିଲା ନା ଲୋ। ଆଜି କିରା କିରା କରିବ ଆଜି ତରକାରୀ? ତରକାରୀ କିରା ଆଜି?
କାହିଁ କାନ୍ଦୁଛୁ, କଣ ହେଲା?
ହଁ।
ବେଶୀ କିଛି ହେଇଛି?
ଓ, ଆଜି ବହୁତ ପ୍ରକାର ତରକାରୀ ଅଛି। ତ ବୁଢ଼ୀ ଦେଖ ହେଲା, ୟାକୁ କ'ଣ କହନ୍ତି, କୋଉ ସିରିଏଲ ଚାଲିଛି? ତ ବୁଢ଼ୀ ଦେଖ, ଦିଦି ନମ୍ବର ୱାନ୍ ଦେଖି ଦେଖି ଦେଖୁଛି।
ବଡ଼ ବୋଧେ ଦୁନିଆରେ କିଛି ବି ନାହିଁ। ଯଦି ନିଜ ପରିବାର ଖୁସିରେ ଅଛି, ତାହେଲେ ନିଜେ ଖୁସି। ଆଉ ଆୟୁଷ୍ମାନ ଭାରତ MOU।
ତ ଏଇଠି ସାଙ୍ଗମାନେ ହେଲା ହେଇଯାଇଛି ଆମର ଯାଉ। ଏଇନେ ଆମେ ଯାଉ ଖାଇବା। ତ ଦି ପ୍ରକାର ଯାଉ ହେଇଛି ଆଜି। ଏଇଟା ହେଉଛି ମାମାଙ୍କ ଷ୍ଟାଇଲ।
ଏଠାରେ ଯୋଗ ଶିକ୍ଷକଙ୍କ ସହ ରହିବ ସମ୍ପୂର୍ଣ୍ଣ।
ଦୀପକ ଖାଉଛି ଆମ ଘରେ ଯାଉ।
ଭାରତ ଯୋଜନାରେ ଓଡ଼ିଶା ସାମିଲ ହେବା ପ୍ରସଙ୍ଗରେ ମୁଖ୍ୟ
ତ ସାଙ୍ଗମାନେ, ଏଇଠି ଆମର ତରକାରୀ ଖାଇ ବାମ୍ଫ ଉଠୁଛି। ଟେମ୍ପରିଆଟାରେ ମୁଁ ତ ଏଇ ଇଟଲି ଏଇଟା ନବା, ଏଇଟା ଇଟଲି ତ ନୁହଁ କି ଏଇଟା ନବା, ଏଇଟା ନବା, ଏଇଟା ନବା କି ଏଇଟା ନବା, ଏଇଟା କି ଏଇଟା, ଏଇଟା ଅଲ୍ ମୋର ଡିଙ୍ଗ ଡଲ୍ ଅଲ୍ ବଜା ବଲ୍ ଏସବୁ କହିଯାଉଛି। ଏଇ ପିଲାଟି ଚୋର। ଏଇଟା ନବା।
ସୁବିଧା ପାଇବେ ଏବଂ ଏହା ସହିତ ମଧ୍ୟ ଆଉ ଗୋଟିଏ ଆମକୁ
ଦେଖି ମୁହଁଟା, ଦେଖି ମୁହଁଟା। ଆଉ ଛାଡ଼ ଏଟା।
ବିଭିନ୍ନ ପ୍ରକାରର ଯୋଉ ବେଶ ଆମେ ଦେଖିଛେ, ଇଏ ହଉଛି ଦ୍ୱାଦଶ ଯାତ୍ରା ମଧ୍ୟରୁ ଗୋଟେ ଅନ୍ୟତମ ଯାତ୍ରା ବା ସର୍ବଶ୍ରେଷ୍ଠ ଯାତ୍ରା, ଯାହାକୁ ଆମେ ମକର ସଂକ୍ରାନ୍ତି ବୋଲି କହୁଛେ। କେବଳ ଶ୍ରୀମନ୍ଦିର ନୁହେଁ, ଆପଣ ଦେଖନ୍ତୁ, ଶ୍ରୀମନ୍ଦିର ସହିତ ଅନେକ ମଠ ବାଡ଼ି ମଧ୍ୟ ଯୋଡ଼ି ହେଇକି ରହିଛି। ମଠ ବାଡ଼ି ମାନଙ୍କରେ ମଧ୍ୟ ଆଜି
ତ ଯାହା ଦେଖିପାରୁଛ, ଏ ବନ୍ଦରଟା ନାଚୁଛି। ତ ଖାସ କରି କଥା ହେଇଛି ୟା ମମି ହେଲା, ଏମାନେ ବାଟ ପାଉନାହାନ୍ତି। ଏଇ ରୋଡ଼ we side କୁହ। ହଁ, ଆଇଲେ ତ ମମି ହେରିକା ହେଇଠି ଆଇଲେ। ତ ସାଙ୍ଗମାନେ, ଠିକ୍ ଏଇ ଖାସ ଏଇ ଦୁଇଟା ମୂର୍ଖଙ୍କ ପାଇଁ ଆମେ ଏମିତି ହେଇଛୁ ହେଲା। ଏମାନଙ୍କୁ ୱେଟ୍ କରି କରି ହେଲା, ଏମାନଙ୍କୁ ରାସ୍ତା ଜଣା ନାହିଁ, ୱେଟ୍ କରି କରି ଆମର ଲେଟ୍ ହେଇଛି ହେଲା। ତ ଏବେ ଆମର ପୁଣି ଜର୍ଣ୍ଣି ଷ୍ଟାର୍ଟ ହେବ। ଏଇ ସାଇ, ତ ଚାଲ ଜର୍ଣ୍ଣି ଷ୍ଟାର୍ଟ। ଦେଖ କେମିତି ହେଇଛି ସିନ୍ଟା, ମାନେ ଏପଟେ ସିନେରୀଟା ଦେଖୁଛ ନାଇଁ? ଓ ଭାଇ, ଏପଟେ ଖାଲି ସୋରିଷ କ୍ଷେତଟା ହେଇ ଆର ପଟେ ପୁରା ଜନ୍ନତ। ସାଇ, ସାଇ, ଗାଡ଼ି ଆଉଛି ସାଇ। ତ ମାଛ ତ ଅଜା ଛାଡ଼ିବ। ହଁ, ଡେଇଁ ପଡ଼ିବନି ଆଉ। ତ ସାଙ୍ଗମାନେ ଦେଖ ଭାଇ, କେମିତି ଦେଖାଯାଉଛି ଦେଖୁଛ ନା? ଏଇଠୁ ଗଛ ଏଇଟା ହେଇଛି। ଆରେ ରୋଡ ତ କିଛି ଝିକି ଝିକି କେମିତି ହଉଛି ଗୋଟେ। तो कैसा लग रहा है?
बहुत अच्छा लग रहा है। ये लो च्युइंगम।
तो भाई लोग देखो ये तो भाई लोग देखो, ये नज़ारा कैसा है।
जरूर आएंगे।
और भाई वो लोग तो पैसे लिए, बहुत बहुत साफ सुथरा भी है। और ये बच्चा क्यों दौड़ रहा है तुझे? तू यहाँ पर दौड़ क्यों रहा है भाई? लेकिन वो भाई मज़ा ही मज़ा आ गया भाई देख कर प्लेस को।
पिकनिक करने के लिए भी ठीक है।
भाई मस्त जगह है। तो लग रहा है पिकनिक करने के लिए जा रहे हैं, लेकिन हम लोग पिकनिक करने के लिए नहीं जा रहे। कहाँ देख?
ए यार, छोटा छोटा रखो, तू ही रखो।
ହଁ, ଦେଖା।
ମାଛରା।
ହଁ, ମାଛରେ କି? ହଁ, ନାହିଁ ବେ, ମାଛ ନୁହଁ।
ଗୋଟେ ପୋକ ଜୋକରା।
ହଁ, ଏରା ପୋକରା, ଏରା ପୋକରା।
ଭାଇ ମୋର।
तो भाई देख सकते हो कैसा पेड़ पेड़ उठा है यहाँ पर।
पानी नहीं है, लेकिन जगह मस्त दिख रहा है भाई। ତ ଭାଇ, ଆମେ ଏନେ ପହଞ୍ଚିଲୁ ସାତକୋଶିଆ ବନ୍ୟପ୍ରାଣୀ ଅଭୟାରଣ୍ୟ, ହେଲା, ସାତକୋଶିଆରେ ପହଞ୍ଚିଲୁ।
ତୁଇ କିରା କରୁଛୁ?
ଏମାନେ ଥିଲେ ମୁଁ ଆଡ଼ିକେ ଏମାନେ ଆସେ ଏଇଟା ଦେଖେ ଦିଶୁଛି ମନ୍ଦିର ଭିତରେ। ଏଇଠୁ ଆଣିକିରି ଏଇଠୁ ପାଣି ଥିଲା।
ଆମେ ଏବେ ବଲଙ୍ଗରେ ଅଛୁ। ଠାକୁରଙ୍କ ଭୋଗ ପାଉଛୁ ସମସ୍ତେ ଏବେ ଆମେ, ହେଲା। ତ ଏଠି ଦେଖିପାରୁଥିବ, ବହୁତ ଶ୍ରଦ୍ଧାଳୁ ବୁଲିବା ପାଇଁ ଆସିଛନ୍ତି। ତ ଦେଖିପାରୁଥିବ, ପଛପଟେ ମାଆଙ୍କର ମନ୍ଦିର ଅଛି। ସେପଟେ ମେଳା କରୁଛନ୍ତି ଭକ୍ତଗଣ। ଏଠି ଭକ୍ତମାନଙ୍କର ଲାଇନ୍ ଲାଗିଛି।
ଏଇଠି ଆମ ଦୀପକ ଏଇଠି ଖାଉଛି ଦେଖ। ସେ କେମିତି ନାଚୁଛି ଦେଖ ଖାଲି।
ଜାଗାଟା ବହୁତ ଭଲ ଲାଗୁଛି, ହେଲା।
ଆହୁରି ଦେଖିନ ଜାଗା।
ଯିବା।
ଯିବା, ଖାଇସାର। ଯିବା ଯେ। ଏ ତମେ କେତେ ଜଙ୍ଗଲ ଭାଇରା ଜଙ୍ଗଲ।
ସିକୁ, ଦୀପକ, କ'ଣ ଭଲ ଲାଗୁଛି? ଭାତ, ଡାଲି, ତରକାରୀ, କ'ଣ ଭଲ ଲାଗୁଛି? ଭଲ କ'ଣ ଭଲ ଲାଗୁଛି? କ୍ଷୀରି। ତୋତେ କ'ଣ ଭଲ ଲାଗୁଛି? ଆଚ୍ଛା, ତୋ ଯାହା ଜଣା ପଡ଼ିଲା କ୍ଷୀରି ଭଲ ଲାଗିଲା। ରିଙ୍ଗି ଦିଦି, ରିଙ୍ଗି ଦିଦି, କ'ଣ ଭଲ ଲାଗିଲା? କ'ଣ ଭଲ ଲାଗିଲା? ଶୁଣ ପିଲାମାନେ, ଆମେ ସବୁ ଖାଇଲୁ ଆଉ ଆମେ ଆମକୁ ଖାଇଥିବା ଦେଖି ରିଙ୍ଗିକୁ ଭଲ ଲାଗିଲା, ହେଲା, କାରଣ ପିଲାଟି ଖାଇନି। ତୋତେ କ'ଣ ଭଲ ଲାଗିଲା? କ୍ଷୀରି। ତ ଭାଇମାନେ, ଆଉ ଟିକେ ସମୟ ପରେ ଟିକେ ବୁଲିଦେବା ଟିକେ। ତ ଭାଇ, ସାଇର ମୁହଁଟା କିଏ ଆଉତରେ ଥିଲା, ସେ ଯୋଉ ରଖିଥିଲା ଗିଲାସଟା, ଗିଲାସରେ ପାଣି ଯୋଉ ରଖିଥିଲା, ଇଏ ହେଟା ହାତ ବୁଡ଼େଇ ଦେଲା।
ଆଉ କେତେ ବାଟ ଉଠା।
ଆହୁରି ବହୁତ ବାଟ। ତ ଭାଇମାନେ, ହେଲା, ଆମେ ଏନେ ଆସୁଛୁ, ଯାଉଛୁ ସିକୁ ଘରକୁ, ହେଲା। ତାପରେ ଆମେ ଯିବା ଫାଷ୍ଟ ଆମ ଟେମ୍ପୁ ପାଖକୁ। ଟେମ୍ପୁଟା ସା କୋଷେ ଦୂରରେ ଅଛି। ଭାଇ, ଆଜକାଲି ଏକ୍ସରସାଇଜ କମ୍ ହେଇଯାଉଛି ଯେ ଥକା ଥକା ଲାଗୁଛି।
ମା ଲୋ, ଏ ମା, ହେଠୁ କୁଆଡ଼େ ଯିବା ସିଧା?
2,000 years later.
ତ ଏତେ ଟାଇମ୍ ପରେ ଆମକୁ ଆଇଲା ଗୋଟେ ମାନେ ଗାଁ ମିଳିଲା ଦେଖିବା ପାଇଁ। ଆଉ ଆମେ ସେତେବେଳୁ ଖାଲି ଯାଉଛୁ, ଖାଲି ପାହାଡ଼ ଚଢ଼ୁଛୁ, ଉଠାଣି ଚଢ଼ୁଛୁ, ହେଲା। ଏଇନେ ଆଇଲା ଗୋଟେ ଗାଁ। ତ ମଝିରେ ଦେଖ ସୋରିଷ କ୍ଷେତ, ସୁନ୍ଦର ଲାଗୁଛି ସୋରିଷ କ୍ଷେତ। ଛେଳି ଚରୁଛନ୍ତି, ଛେଳି ଚରଉଛନ୍ତି।
ଦେଖ ପାହାଡ଼।
ସିକୁ ଘର କେତେ ଦୂର, ଖାଲି ଜଙ୍ଗଲ, ଖାଲି ଜଙ୍ଗଲ, ଦୂର ଦୂର। ଭାଇ, ସୁନ୍ଦର ଅଛି ଦେଖିବା ପାଇଁ ଜାଗାଟା। ପାହାଡ଼ ପାହାଡ଼ି ଅଛି ଯୋଉ, ଭଲ ଲାଗୁଛି ଦେଖିବା ପାଇଁ। ଇଆଡ଼କୁ ଗାଁଟା ଯୋଉ ଅଛି ଭଲ ଲାଗୁଛି ନା। ଦିନିକିଆ ଆମକୁ ଦିନିକିଆ ଭଲ ଲାଗିବନି କିରା? ଆମେ ଯୋଉ ଯାଇଥିଲେ ମାମୁଁ ଘରକା ଯୋଉ ତା କହିଲୁ, ଦେଖିଲୁ କେତେ ବଢ଼ିଆ ଦେଖାଯାଉଛି। ଦେଖ କେମିତି ଯୋଉ ଜମ୍ବା ହେଟା କେମିତି କରିଛନ୍ତି ଚାଷ ଫାସ। ଦେଖିଲୁ, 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 ଦେଖିଲୁ। ହଁ, ବଢ଼ିଆ ଜାଗା, ଶାନ୍ତ। ଗାଡ଼ି ଫାଡ଼ି କିଛି ନାହିଁ, ରେଚ କେଚ ନାହିଁ, କେଁ କଁ ନାହିଁ, ଶାନ୍ତ ପୁରା ନାଇଁ ସାଇ। ଆମେ ଯୋଉ ଆଇ ମନେ ଅଛି, ଯୋଉ ଥରଟେ ଯାଇଥିଲେ ଯୋଉ ମାମୁଁ ଘରକା ଛାଡ଼ି ୟାକୁ ଜ୍ୟୋତିକୁ, ତାଙ୍କ ଗାଁଟା ଯେମିତି ପୁରା ଥିଲା ଏଇଭଳିଆ ଲାଗୁଛି ପୁରା। ତୁ ଯାଇନଥିଲୁ କି? ଆଁ? ୟାଙ୍କ ଗାଁରେ ଯୋଉ ଆଉଛି ଟ୍ରକରା ବୋଲି ହଂସ କରିଛି। ହଁ, ଦେଖିଲୁ, ଗୋଟେ ଗୋଟେ ମିଟରରେ ଗୋଟେ ହଂସ। କେତେ ହଂସ କିରା। ବନ୍ଦେ ମାତରମ୍। ତଳିସରା। ନା ତାଙ୍କର ଲଗେଇଥିବେ। ଭାଇ, ହଁ କି ଏଟା ପାହାଡ଼ଟା କେଜାଣି ହେଇଥାଇପାରେ। ବାକି ବୁଲ ଲାଗିଲା, ଭଲ ଲାଗେ ନାଇଁ? ନଡ଼ିଆ ନଡ଼ିଆ ଅଛି। ଏଇ ହେଟା ଦୋଳି ଭାବୁଛୁ କି ବହୁଛୁ ତା ଉପରେ? ଏଟା ପାଣି କାଢ଼ନ୍ତି ଏଟା କିନ୍ତୁ। ହଁ, ତମେ କିଆଁ ଚାଲୁଛ ତମର? ଏଇ କହିଲେ ବୁଝିପାରୁନୁ କି? ୟାକୁ ନେଇଯିବେ, ଯିଏ ଟାଣିବ ତାକୁ ନେଇଯିବେ। ଏଇ ତତେ ନେଇଯିବେ ଏଠେ ଚୁ ହତା କରି ନେଇଯିବେ, ହେଲା ବୁଝିଲୁ? ତତେ ନେଇଯିବେ, ଚାଲ, ହେଟା ଲାଗନି। ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି ଏ ଜାଗାଟା ନା ନା ଯୋଉ ସାଇଲ
पहाड़ चढ़ जाओ। अगर साइकिल होगा तो हमारे हाथ में भाई साइकिल पूरा जो गेमिंग गेमिंग।
ଦେଖ ବନ୍ଦର, ଜଗ୍ଗୁ ବନ୍ଦର, ମସ୍ତ କଲନ୍ଦର।
जग्गू बंदर, मैं तेरा छोटा भीम, पहाड़ जाऊं।
ମାଙ୍କଡ଼ ନେଖା ଉପରେ ଚଢ଼ିଛି। ଏଇ ଦେଖ, ତମ ଶିଖା ନେଇ ଏବେ ଶିଖୁଛି ଉପରେ ଚଢ଼ିବା ପାଇଁ। ଏଇ ତଳକୁ ଆସୁନ ରେ। ସିକୁ କୁଆଡ଼େ ଗଲା? ତାକୁ କହିଲେ ଫଟୋ ଉଠେଇ ଆମର। ହଉ ଚାଲ, ଠିଆ ହୁଅ, ଫଟୋ ଉଠେଇବା, ଫଟୋ ଟାଇମ୍ ଫାଇମ୍।
ମାନେ ଆମେ ଆସିଲେ ଭାରି ସିକୁ ଘରକୁ ହେଲା। ତ ଏଇଟା ହଉଛି ସିକୁର ଘର ହେଲା। ଆମେ ସମସ୍ତେ ଆସି ସିକୁ ଡାକି ଡାକି କହିଲେ ଆସ ଘରକୁ ବୋଲି। ପୁଣି କାଲିକି ଯିବା ନା ଦେଖି ଯିବା କହୁଛୁ ଯେତେବେଳେ ଯିବା, ସେଠି କିରେ ଅଛି।
ଯିବା ଶୁଣ କି ଛେରି ହଉଛୁ ଖାଲି।
अरे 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 अरे।
କ୍ୟାମେରା କ୍ୟାମେରା, ହଁ ବାସ୍। ତ ସିକୁ ଭାଇ ଏଡେ କଣ କରୁଛନ୍ତି? ସେ ଏଡେ କରୁଛନ୍ତି ଅତିଥି ସତ୍କାର ହେଲା। ଅଜା ଘର ତମର? ଓହୋ।
ଏଇ ଘରଟା ବହୁତ ଥଣ୍ଡା ଲାଗୁଛି।
ହଁ, ଏଇ ଜାଗାଟା ହିଁ ଥଣ୍ଡା ଲାଗୁଛି।
ଏ ଆମ ଘରଟା ଏଇଟା।
ଏଇଟା ତ ରୁମ୍।
ହେଇ ପୁରାଟା ତାଙ୍କ ଘର।
ହେଇ ଇଏ ତ ଯାର ତ ଯାହା ଭାଇ ଦେଖିପାରୁଥିବ ହେଲା, ଆମେ ଆସିଛୁ ବଲଙ୍ଗ ସିକୁ ଘରକୁ। ମୋ ପଛ ସୋଷ କଥା ଦେଖିପାରୁଥିବ ହେଲା। ଆଉ ଦେଖ କେମିତି ମଜା କରୁଛନ୍ତି। ଆମେ ନା ବାହାରକୁ ବସିଲୁ, ଗାଡ଼ି ଷ୍ଟାର୍ଟ ହେଲା। କିନ୍ତୁ ଯାହା କୁହ, ହେଇପଟ ନା ବଢ଼ିଆ ଲାଗୁଛି ପୁରା ହେଇଟା ଦେଖିବା ପାଇଁ ନାଇଁ ଦେଖ
सीन पूरा बेस्ट है यहाँ का।
ଭାଇ, ପାହାଡ଼ ପାହାଡ଼ ପୁରା ମସ୍ତ ନା ପର୍ବତ।
ପାହାଡ଼ରୁ ଘେରିକିନା ଅଛି ଗାଁଟା।
ଏଇନା ଆକୁ ଗେସ୍ କର, ଆମ ପ୍ଲାନ୍ ଅଛି କ'ଣ କରିବାର ହେଲା। ତାଙ୍କୁ ଏଇଠି ୱାଟରଫଲ୍ ଅଛି ନା କହୁଥିଲେ?
ହଁ, ୱାଟରଫଲ୍।
ୱାଟରଫଲ୍ ଆମେ ଯାଇପାରିବା।
ଏଟା ଅଲଗା।
ଏଇ ଲତାଟା, ଏଇ ଯୋଉ ଅଛି ନା ଲତାଟା ଭାଇ, ବରଗଛ ଲତାଟା ଆଉ ଟିକେ ମସ୍ତ ଲାଗୁଛି। ବନ୍ଧୁଗଣ, ସେମାନେ ଯାଉଛନ୍ତି ଦୌଡ଼ି, ମୁଁ ବି ଯାଉଛି ଦୌଡ଼ି। କାରଣ କ'ଣ ପାଇଁ? ଆରେ ଭାଇ, ୱାଟରଫଲ୍, ୱାଟରଫଲ୍, ଦୌଡ଼ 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 ଦୌଡ଼, ଇଏ ବାଡ଼େଇ ପୁଡ଼ା ହେଲେ ରେ। ଇଏ, ଦୌଡ଼ ବେ, କାଇଁ ୱାଟରଫଲ୍? ଆବେ ଦୌଡ଼ୁଛ କି? ଆରାମସେ ଚାଲ।
ଆସ ଆସ।
ଓ ଆରେ ହଁ, ତ ଆମ ପଛପଟେ ଆହୁରି ଆଉଛନ୍ତି। ଆରେ ଭାଇ, କ'ଣ ହେଲା ତୋର? ହଁ।
चलो ଆସ।
କ'ଣ ହେଲା ତୋର? ସାଇ, ଏ ସାଇକୁ ଧରିକି ଆସ ତ। ତାକୁ ବାନ୍ତି ହଉଥିଲା ଆକ୍ଚୁଆଲି। ତ ୱାଟରଫଲ୍ ପୁରା ସ୍ପେଶିଆଲ ଗୋଟେ ୱାଟରଫଲ୍। ଓ
ଓ ଭାଇ।
ସ୍ପେଶିଆଲ ୱାଟରଫଲ୍ ନାହିଁ, ହେଟା ଟିକେ ସେନ୍ସର ବାଲା। ତୁ ଝିଅ ମୋ ପଛେ ପଛେ ଆସେ।
କାହିଁକି ରେ, କୋଉ ୱାଟରଫଲ୍ ଅଛି?
ଏଟା ସାତକୋଶିଆ ଜଙ୍ଗଲ ହେଲା।
ସିକୁ ସିକୁ କୋଉଠି ଅଛି?
ଇଆଡ଼େ ୱାଟରଫଲ୍ କି କୁଆଡ଼େ ୱାଟରଫଲ୍?
ସିକୁ କୋଉଠି ଅଛି?
ଗାଡ଼ି ତ ସେଇଠି ରଖା ହେଇଥିଲା, ମାନେ ଦେଖିକି ଆଇଲୁ ଏଇଠି।
ମାନେ ତମେ ଜାଣିନ ଏଟା ୱାଟରଫଲ୍ ଜାଗା ବୋଲି?
कुछ पता नहीं इस रास्ते के बारे में।
ଆଉ କ'ଣଟା ହେଇନା ପଳେଇ ଆଉଛ ଇଆଡ଼େ ଏତେ ବାଟ?
वही तो।
ମତେ ସାଉଣ୍ଡ ଶୁଭୁନି, କିଛି ଶୁଭୁନି।
ମତେ ବି।
ଏଇ ଅନ୍ଧାରିଆ ୱାଟରଫଲ୍।
ଘଣ୍ଟା ୱାଟରଫଲ୍, ଚलो।
ନା ନା, ଏଟା ୱାଟରଫଲ୍।
बैक लो, बैक लो, बैक लो, बैक लो।
କିଏ କିରେ କହିଲା ଏଟା ୱାଟରଫଲ୍? ଭାଇ, ଏଟା ବାଘ ବଗି ସାତକୋଶିଆ ଜଙ୍ଗଲ ହେଲା। କିଏ କିରେ କହିଥିଲା ୱାଟରଫଲ୍ ଏଟା? ଆଁ ସନ୍ଧ୍ୟା ଟାଇମରେ ସାର୍ଥକର ଯେମିତି ଗୋଟେ ଭୂତ ଫିଲ୍ମ ଚାଲିଲା ନା ଗୋଟେ ସିନ୍ ଚାଲିଛି ଏଠେ।
ଜଣା ନାହିଁ ଦେବି ମୁଁ ତୁ ଏମିତି କର ଥୋଡ଼ି ହବ ମାମୁ। ଭାଇ, ଏଠି ବି ଗୋଟେ ଗାଡ଼ି।
ଏଇଠି ଫେରିଲେ ଆମର ୱାଟରଫଲ୍ ଦେଖିବା ପାଇଁ ଆଇଥିଲେ, କେହି ୱାଟରଫଲ୍ ଦେଖି ପାଇଲେନି। ଏ ରେ ଲାଜ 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 ଲା। ଏ ଦେଖ ରେ, ଦେଖ ଦେଖ, ସିଏ ସବୁଠୁ ବଢିଲା ଖିଆ ହେଲେ କି ହେଲା ଆଡୁ।
ସେ କର ଗାଡି। ଏଇଟା ବାଟ, ତମେ ତ ହେଇଠୁ ମୁହଁରୁ ହେଇଠୁ ପଳେଇ ଆଇଛ।
ହଁ ଯେ।
देख के आए हम, देख के आए भैया, हम देख के आए।
ଦେଖ ଆୟା। ହଁ ଯେ, ଏଇଟା ହେଇଥାଉ, ଏଇଟା ହେଇଥାଉ, ନ ଦେଖିନା କେନ୍ ଯିବ?
ଫୋନ କର, ଫୋନ କର ତାକୁ, ଫୋନ କର।
ତ ଜଣା ପଡ଼ିଲା ଭାଇ, ଯେଉଁ ବାଟରୁ ଆମେ ଅଧାରେ ଫେରି ଯାଇଥିଲୁ, ସେଇଟା ହିଁ ହେଉଛି ମାନେ ଝରଣା ବାଟ। ହଁ, କୁହନି, ଥକା ଲାଗିଲାଣି।
ଚାଲ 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 ଚାଲ।
ହଁ, ଚାଲ। ହଁ, ତ ଭାଇ ମାନେ ଏଇଟା ହିଁ ହେଉଛି ରାସ୍ତା ହେଲା। ତ ଆମେ ଆଜି ଆସିକି ସାତକୋଶିଆ ଆଇଲା, ସାତକୋଶିଆ।
ଏଇଠି ଶୁଭାଗଲା।
ସେଇଠି ଶୁଭା ଯାଉଛି, ଦେଖ ତମକୁ ହେଇଠି ଶୁଭା ଯାଉଛି, ଦେଖ ତ ଭାଇ, ଏଇଠୁ ଶୁଭା ଯାଉଛି ଝରଣାର ସ୍ୱର ହେଲା। ତ ଚାଲ ପଛେ ପଛେ ଦେଖିବା।
ମାନେ ଦେଖିପାରୁଥିବେ ଝରଣାର କୁଳୁ କୁଳୁ ଶବ୍ଦ କାନରେ ଶୁଭାଯାଉଛି ବହୁତ।
Oh my God!
ଏଇଠି ପାଣି ଆସୁଛି, ତୁଇ ବେଶୀ ଏକ୍ସାଇଟେଡ୍ ହଉନି, ଧୀରେ ଧୀରେ।
ଓ ଭାଇ ଗୋ, ଓ ମାଇଣ୍ଡ ବ୍ଲୋଇଂ ୟାର।
କିଛି ଦେଖାଯାଉନି ଫୁଣି ମାଇଣ୍ଡ ବ୍ଲୋଇଂ। ହେ ମୁଣ୍ଡ ଆଡ଼େ ଅଛି, ଦେଖିନା, ପଥର ପଥରି ଅଛି ହେଲା, ଅଳ୍ପ ପାଣି ଅଛି ଏତେ। ତ ଭାଇ, ଟୁରିଷ୍ଟ ପ୍ଲେସ୍ ଦେଖ, କେତେ ଗୁଡ଼େ ଲୋକ କେମିତି ଠିଆ ହେଇଛି। ଆଉ ହେ ଉପରେ ଠିଆ ହେଇଛି ସିକୁ ହେଲା। ଆମେ ଏଇଠୁ ଦୌଡ଼ିନା ପଳେଇଥିଲେ। ବାପରେ ଭାଇ, ଯିଏ ଦେଖିଯିବ ଏଇଠୁ ହେ ମୁଣ୍ଡ ଯାକେ ଫଟୋ ଉଠେଇବା ପାଇଁ। ଏଇ ଦେଖିକି ରହ, ଏଇଟା ଭୋଜି କରୁଛି। ଏଇଟା ପାଣି। ତ ଭାଇମାନେ, ଶେଷକୁ ଆମକୁ ୱାଟରଫଲ୍ ମିଳିଗଲା। ଏଇଠି ଦେଖ ପାଣି, ଏଇଠି ପାଣି। ଆମେ ଆଜି ପୁରା ସପରିବାର ପୁରା ଆସିଛୁ, ଏଇ ସାତକୋଶିଆ ଆସିଛୁ। ଯଦି ଏଇ ଭିଡ଼ିଓରେ ହେଲା 100K like, ସରି, 100K ନାହିଁ, ଖାଲି ତମ ପାଇଁ 100 ଲାଇକ୍ ମିଳିଲା ମୋତେ ହେଲା, ତ ନେକ୍ସଟ ଟାଇମ୍ ସାତକୋଶିଆରେ ମୁଁ ଆଉ ଆସିବି ଭୋଜି କରି ପିକନିକ୍। ମାତ୍ର ସପ୍ତାହେ ଟାଇମ୍ ରହିଲା ତମ ପାଖରେ, ଜଲ୍ଦି ଜଲ୍ଦି ଲାଇକ୍ କର। ଆହୁରି ଆଡ଼େ ଏକ୍ସପ୍ଲୋର କରିବା ପାଇଁ ବହୁତ ଜଙ୍ଗଲ ଅଛି ଦେଖିବା ପାଇଁ। इधर से आओ।
उधर से जाओ, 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 निकलो।
चल।
महेंद्र बाहुबली।
ଅମରେନ୍ଦ୍ର ବାହୁବଲି। ଆମେ ଇଆଡ଼େ ଯିବା ହେଲା, ଏଠି ଫଟୋ ଭିଡ଼ିଓ କରୁଛୁ ତ ଏଠି ଯୋଉ ଭିଡ଼ିଓ କରୁଛନ୍ତି ହେଲା, ଫଟୋ କରୁଛନ୍ତି, ଆମେ ଏଇଠିକି ଯିବା ଆମେ ହେଲା। ମୋର ଅଭ୍ୟାସ। ତ ଭାଇ, ସେଇ ଗଛ ଉପରେ ଦେଖ ତମକୁ କ'ଣ ଲାଗିଲା? କିଛି ନାହିଁ ଭାଇ, ଏଟା ଟ୍ରି ହାଉସଟା ଭାଇ, ଠିକ୍ ଗେସ୍ କଲ ହେଲା। ତା ତଳେ ଆମ ମଲ୍ଲି ଜେଜି ଠିଆ ହେଇଛି, ଏପଟେ ପାଣି ଖୁସୁ ଖୁସୁ ହଉଛି, ଆଉ ଏଇଠି ଆମର ମାଙ୍କଡ଼ ଦଳ ବୁଲୁଛନ୍ତି ହେଲା। ତ ଗୋଟେ କରିବା, ଗୋଟେ ଲାଷ୍ଟ ଗୋଟେ ଫ୍ୟାମିଲି ପିକ୍ଟେ ଉଠେଇବା ଭଲସେ, ଆଉ ଏ ଜାଗାରୁ ଯିବା। ତ ଗାଇସ୍, ଯଦି ତୁମକୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲା, ତ ମୋର କଣ୍ଡିସନ୍ ଆଜି ସାଟିସ୍ଫାଏ କରିଦିଅ, 100 ଲାଇକ୍ ଯେମିତି ହେଲେ କରିଦିଅ। ଦେଖା ହବ ନେକ୍ସଟ ବ୍ଲଗ୍ରେ। Till then, good bye, tata, Jay Jagannath.